ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯୁଗେ ଯୁଗେ ଅବତରୀ ଅବନୀ ଭାର ନିବାରୀ।
ଭାର ନିବାର ଅବନୀ।
ନାଇଁ।
ପୃଥିବୀର
ମାରଣ ତାରଣ ଯାହାଙ୍କର ବାନା।
ବାନା।
ସେଇ ପ୍ରଭୁର ନାମ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ। ଯାହାର ମାୟା ସେଇ ପ୍ରଭୁଙ୍କର ନାମ ରଟନ କରି ନାରଦ ପଞ୍ଚମ ନାରଦ ଜୀବନରେ କାହାର ଅମଙ୍ଗଳ କରନ୍ତିନି।
ନାରଦ। ନା।
ରାବଣ ବର୍ତ୍ତମାନ ପୂଜା କରୁଛି। ରାବଣ ପଛପଟ ଛିଡା ହୋଇ ରାବଣ ପୂଜା ଭାଙ୍ଗିବା ପାଇଁ ବୀଣାର ତାରକୁ କେଁ କରି ବଜେଇଲେ। ଚମକିଲା ରାବଣ, କହିଲା, କିଏ ମୋର ପୂଜା ଭାଙ୍ଗିଲା?
ଭାଙ୍ଗିଲା।
ଦେଖିନି ମଉସା ନାରଦଙ୍କୁ, ପଛପଟୁ ହାତ ବୁଲେଇଲା।
ବୁଲେଇଲା।
କହିଲା, ଶବ୍ଦଟା ପଶ୍ଚାତ ପଦ, ପଛରୁ ଆସୁଛି।
ବୁଲେଇଲା।
ହାତ ବୁଲେଇ ନାରଦଙ୍କର କେଶକୁ ଧରି ସାତ ଘେରା କରି ଗଳା ଧକ୍କା ମାରିଲା ରାବଣ।
କଣ କଲା?
ଖଣ୍ଡେ ବାଟରେ ପଡ଼ିଲେ ନାରଦ।
ନାରଦ ଛିଟିକି ପଡ଼ିଲେ।
ଖଣ୍ଡିଆ ହେଲା ହାତ ପାଦ।
ହାତ ପାଦ।
ଛିଣ୍ଡେଲା ହାତ ପାଦ। ରାବଣ ବିଚାର କଲେ, ମାରିଲି କାହାକୁ? ମୋ ପୂଜା ଭାଙ୍ଗିଲା କିଏ?
ଘାବୁରି ପଡ଼ିଲା କିଏ? ଲୋକଟା କିଏ?
ଦେଖିବାକୁ ପଡିବ। ଚାହିଁଲା ବେଳକୁ ନାରଦ ପଡିଛନ୍ତି। ବୁଦ୍ଧି ହଜିଲା ବର୍ତ୍ତମାନ ରାବଣର।
ରାବଣର।
କହିଲା, ଯୋଉ ନିନ୍ଦାକୁ ଡରି ରାମଙ୍କର ମୂର୍ତ୍ତି ପୂଜା କରୁଥିଲି, ବର୍ତ୍ତମାନ ସେଇ ନିନ୍ଦାରେ ପଡିବି।
କରୁଥିଲି। ସ୍ୱର୍ଗ ସାମ୍ବାଦିକ।
ନାରଦ ଏମିତି ଜଣେ ବ୍ୟକ୍ତିତ୍ୱ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ସାରା ଜଣେଇବ ଯେ ରାବଣ ଭୀରୁ କାପୁରୁଷ ରାମଙ୍କର ମୂର୍ତ୍ତି ପୂଜା କରୁଛି।
ମିଡିଆ। ଜଣେଇବ।
ବୁଢା ଭାଇ, ବର୍ତ୍ତମାନ ଯୁଗର ଅନେକ ସାମ୍ବାଦିକ ଅଛନ୍ତି।
କଥା।
ଏ ଯୋଉ ପାଲାକାର ସବୁ ପାଲା ଗାଉଛନ୍ତି, ଚ୍ୟାନେଲ ବାଲା ପାଲାକାରଙ୍କୁ ପୋଷିଲେ ପୁଅ।
ମୁଁ ବୁଝି
ର ଚ୍ୟାନେଲ ବାଲା ପାଲାକାରଙ୍କୁ ପୋଷିଲେ।
ଆମର ଭଲ।
କେତେ କେତେ କଳାକାର ଅଛନ୍ତି ବିଶ୍ୱରେ ଜାଣିଥିଲା କିଏ?
ନାଇଁ।
ନାଇଁ। ଚ୍ୟାନେଲ ବାଲା ସମସ୍ତଙ୍କୁ ଦେଖେଇଦେଲେ। ପାଲାକାର ଭାବିଲେ ଆମେ ସମସ୍ତେ ବଡ କଳାକାର।
ଧନ୍ୟବାଦ।
ହେଲେ ସେମାନେ ଜାଣିନାହାନ୍ତି ଗୋଟେ ବଡ କଳାକାର ହବାକୁ ହେଲେ କେତେ ସାଧନା ଦରକାର।
ହେଲେ ଦରକାର।
ଏପର୍ଯ୍ୟନ୍ତ ଅଧିନା କିଞ୍ଚିତ ମାତ୍ର ସାଧନା କରିନି। ର ବୁଢା ଭାଇ, ବର୍ତ୍ତମାନ ରାବଣର ବୁଦ୍ଧି ହଜିଲା।
ହଜିଲା, କାହାକୁ?
ବିଚାର କଲା, କହିଲା ଏମିତି ବ୍ୟକ୍ତିତ୍ୱକୁ ମାରିଛି, ନିନ୍ଦାରେ ପଡିବି।
ପଡ଼ିଲି।
ଆରେ ଗେଲେଇକି ବଚନ କହିବା। ଡାକିଲା, କହିଲା, ଜେଜେ, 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 ନମସ୍କାର ନିଅ।
ଆମେ ହଁ, ଆଉ ହାତ ଟେକି ପାରୁନି।
ନମସ୍କାର ନିଅ। ମୁଁ ଜାଣିନି ତମେ ବୋଲି ମାଡ଼ ମାରିଛ ଅଜଣାତରେ। ଏ ଅପରାଧ ପାଇଁ କ୍ଷମା ଗୁଣେ କ୍ଷମା ଦିଅ।
ମୁଁ କ୍ଷମା ଦେଲି।
ନାରଦ କହିଲେ, ଠିକ ଅଛି।
ବାପା।
କ୍ଷମା ଦଉଛି।
ଧନ।
କରୁଛୁ କଣ?
ଧନ, ୟା ଭିତରେ କଣ କରୁଥିଲୁ?
ରାମଙ୍କୁ ପୂଜା କରୁଛି ମୁକ୍ତି ପାଇବା ପାଇଁ।
କହିଲା।
ବର୍ତ୍ତମାନ ନାରଦ କହିଲେ, ଭଲ ନା ଆଉ ରାମ ଆସିବେନି।
ଭଲ। ଆଉ ଗୋଟେ କଲ।
ପୂଜା ତମେ ଭାଙ୍ଗିଲ।
ଭାଙ୍ଗିଲ।
ଛାଡ ସେ କଥା।
ପୁଷ୍ପାଞ୍ଜଳି।
ଗତସ୍ୟ ଶୋଚନ ନାସ୍ତି।
ନାସ୍ତି।
କହିଦେଲା କଥା।
କଥା।
ବହିଗଲା ପାଣିରେ।
ସମାନ ନାହିଁ।
ମଣିଷ ଶୋଚନା କଲେ ମୂଲ୍ୟ କିଛି ନାହିଁ। ଗୋଟେ କାମ କର।
କଣ କରିବି?
କଣ? ଅନେକ ଦିନ ପରେ ମୋ ଘରକୁ ଆସିଛ।
ବହୁତ ଦିନ ପରେ।
ଚାଲ ଯିବା।
ଚାଲ।
ଯାହା ରନ୍ଧା ହେଇଛି ମୋ ବାସରେ, କିଛି ଖାଇବ, ତମେ ତମ ଘରକୁ ଯିବ। ନାରଦ କହିଲେ, ହେଇପାରିବନି।
ନା, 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 ନୋ, not, Nothing, ଲେଡୁ, ବାନୁଆ।
ଆବେ ଏତେ ଭାଷା କୋଉଠୁ ପାଇଲୁ?
ନାରଦ ତ୍ରିପୁର।
ନୋ ମାନେ?
ନାଇଁ।
ନଟ ମାନେ?
ନାଇଁ।
ଲେଦୁ ମାନେ?
ନାଇଁ।
ବାନୁଆ ମାନେ?
ନାଇଁ। ଏ ସବୁ ଜାଗାକୁ ଯାଉ, ସବୁ ଭାଷା ଯେ ପରିଚିତ ନ ଲୋକ ମାଡ଼ ଖାଇବେ।
କାଇଁ ଖାଇବନି? ରାବଣ ପ୍ରଶ୍ନ, ତମ ଘରେ କାଇଁ ଖାଇବନି?
ଏ ରାମଙ୍କ ବାନରଥର ଗୋଟାକ ପରେ ଗୋଟାଏ ପୁତ୍ର ନାତି ମରିଛନ୍ତି। ଆରେ ତମେ ଦି ଯାକ ନଖପଖ କଟେଇନ ନା କୋଉଠି କ୍ଷୀର ବିପନ୍ନ ହେଇନ, ଶୁଦ୍ଧ କ୍ରିୟା କରିନ। ହେଲେ ମୁଁ ବ୍ରହ୍ମାଙ୍କ ପୁଅ ନାରଦ, ତୋ ଅଣସୁଦିଆ ଘରେ ମୁଁ ଯିବି ଖାଇବି, ମୋ ଯଜ୍ଞ ଉପଭୂତ ମାରା ହବ, ସୂତା ରେଟ୍ ବଢିଲାଣି।
ସେଥିପାଇଁ ତମେ ମୋ ଘରେ ଖାଇବନି?
ଖାବେ ନା।
ତାହେଲେ ତମେ କଣ ଜମା ଖାଉନା?
ମୁଁ ଖାଏ।
କୋଉଠି ଖାଉଛ?
ଅରସପୁର ବଜାରେ।
କଣ?
ମା ସିଦ୍ଧ ରାମଚଣ୍ଡୀ ରେଷ୍ଟୁରାଣ୍ଟ।
ସେଟା ରେଷ୍ଟୁରାଣ୍ଟ।
ଆବେ ମୁଁ ଖାଏ ପଡେନି।
ସେଟା ରାଣ୍ଡି ନୁହଁ।
ଆଉ?
ରେଷ୍ଟୁରାଣ୍ଟ। ସେଠି ଖାଉଛ?
ବୁଝି।
ନା।
ଆଉ?
ଦେଖନ୍ତୁ ନାରଦଙ୍କର କି ବିଚାର।
ବିଚାର କଲେ।
ନାରଦ କହିଲେ, ରାବଣ, ମାତ୍ର ଗୋଟିଏ ଜାଗାରେ ମୁଁ ଅନ୍ନ ଗ୍ରହଣ କରେ।
କୋଉ ଜାଗା?
ସେ ଜାଗା ହଉଛି ବୈକୁଣ୍ଠ।
ବୈଠୁଙ୍କ।
ବୈକୁଣ୍ଠ।
ବୈକୁଣ୍ଠ।
ବାପା, ଚମକିଲା ରାବଣ।
ବୈକୁଣ୍ଠ।
କାହିଁକି ମା କହିଲେ? ରାବଣ କଣ ମର୍ତ୍ତ୍ୟପୁରର ବାସିନ୍ଦା?
ଏଇଟା ମା ଅଛି।
ରାବଣ ହଉଛି ବୈକୁଣ୍ଠର ବାସିନ୍ଦା।
ବାସୀ।
ଅଭିଶପ୍ତ ଜୀବନ କାଟୁଛି ମର୍ତ୍ତ୍ୟପୁରରେ।
ବାସ୍।
ମା, ସେଇ ରାବଣ କହିଲା, ଦେବ ଋଷି, ଜେଜେ, ବୈକୁଣ୍ଠ କାହାକୁ କୁହନ୍ତି ମୁଁ ଜାଣିନି।
ଜୟ ବିଜୟ। ମାନେ?
ଦୟାକରି ମତେ କହିପାରିବୁ ବୈକୁଣ୍ଠ କାହାକୁ କୁହନ୍ତି?
କାହାକୁ ନେଇକି ବୈକୁଣ୍ଠ?
କଣ କହିଲା ପୁଅ? ନା ଯହିଁ ପଡି ନାହିଁ ପାଦ ଲକ୍ଷ୍ମୀ ନାରାୟଣ।
ପଦ ତମେ ଗାଉନା, ତମେ ମଧୁବାବୁଙ୍କ ପଦ ଗାଉଛ। ବୈକୁଣ୍ଠ ସମାନ ଅଟ ସେଇ ଘର, ପରସ୍ପର ସ୍ନେହ ଯା ଯହିଁ ଥାଏ ନିରନ୍ତର। ରାବଣର ପ୍ରବଳ ସ୍ନେହ ତା ଲଙ୍କାରେ ପ୍ରବଳ ଖାତିର କରୁଛି। ବିଦ୍ୟୁତ ପୁଣି ରାବଣ ମାରିଲା କାହିଁକି? ଧନ ମାଗିଲା ସୂର୍ପଣଖା ନାଇଁ, ସେଇଥିପାଇଁ। ଏତିକି କାହାଣୀ ଜାଣିନା? ସୁନ୍ଦର ଭିତରେ ଲଙ୍କାରେ ସୁନ୍ଦର କିଏ? ବିଦ୍ୟୁଜ୍ଜିହ୍ୱା। ସବୁବେଳେ ମନ୍ଦୋଦରୀ ବିଦ୍ୟୁଜ୍ଜିହ୍ୱାର ପ୍ରଶଂସା କରେ। ବିଚାର କଲେ ରାବଣ, ନାରୀ ମନ, ଆଲେ ମତେ ଛାଡି ବିଦ୍ୟୁଜ୍ଜିହ୍ୱାକୁ ସେ ବରିବ? ସୁନ୍ଦର ପୁରୁଷକୁ ବିନାଶ ଦରକାର। ହଁ, ମାରିଛି ସେଥିପାଇଁ। ପୁଣି ତା ପୁଅ ନାମ ମଘବାନ ନୁହଁ ନା, ତା ପୁଅ ନାମ ହଉଛି ଜପାସୁର। ସୂର୍ପଣଖାର ପୁଅ ନାମ ହଉଛି ଜପାସୁର, ମଘବାନ ନାହିଁ। ହେ ମୋର ସାଧୁ ସନ୍ତ ପଣ୍ଡିତ ସାମନ୍ତ, ବର୍ତ୍ତମାନ ଦେବଋଷି କହିଲେ ବୈକୁଣ୍ଠ, ଯୋଉଠି ଲକ୍ଷ୍ମୀ ଆଉ ନାରାୟଣ ଉଭୟ ଥାନ୍ତି, ସେ ସ୍ଥାନ ହଉଛି ବୈକୁଣ୍ଠ। ଧରିଲା ନାରଦଙ୍କର ପାଦ ରାବଣ, କହିଲା ହତଭାଗା ଅପବିତ୍ର ଲଙ୍କା ମୋର ପବିତ୍ର କରିବାକୁ ହେଲେ ଆପଣ ଟିକେ ବୈକୁଣ୍ଠପୁର ସଜେଇ ଦିଅନ୍ତୁ, ଲକ୍ଷ୍ମୀ ଆଉ ନାରାୟଣକୁ ଡକେଇ ଆଣନ୍ତୁ।
ଏଇଟା ପଇସା ପାଇଁ 70 ବର୍ଷର ବୁଢା
ର ଛାଡ ବୁଢା ଭାଇ। ବର୍ତ୍ତମାନ ଦେବଋଷି କହିଲେ, କହିଲା ଆରେ ମୂର୍ଖ, ତ ଲଙ୍କା ଅଧା ବୈକୁଣ୍ଠ ହେଇଛି, ମାତ୍ର ପୂର୍ଣ୍ଣ ବୈକୁଣ୍ଠ ହେଇନି।
ଅଧା ବୈକୁଣ୍ଠ ଏ କଥା ମତେ ଜଣା ନାହିଁ।
କେମିତି?
ବୁଝା।
ତୋ ବାହୁର ବଳରେ ବନ୍ଦୀ କରିଛୁ 33 କୋଟି ଦେବତାକୁ ତୋ ଲଙ୍କାରେ, ଆଉ ଲକ୍ଷ୍ମୀ କି ରଖିଛୁ।
ନଜର ବନ୍ଦୀ ଅଛନ୍ତି, ଲକ୍ଷ୍ମୀ।
ରାବଣ କହିଲା ଦେବତାଙ୍କୁ ରଖିଛି, ଲକ୍ଷ୍ମୀ କି ରଖିନି। ତା ତୁ ଜାଣିନୁ ଲକ୍ଷ୍ମୀ କିଏ? ଲକ୍ଷ୍ମୀ କିଏ ମାମା? ଏ କଥାକୁ ମନେ ରଖ। ଚାରିଟା ଜାଗାରେ ଚାରି ଜଣ ହଉଛନ୍ତି ଲକ୍ଷ୍ମୀ।
କୋଉ କୋଉ ଜାଗାରେ?
ବହି ନାମ ସାହିତ୍ୟ ଦର୍ପଣ, କବି ହଉଛନ୍ତି ବିଶ୍ୱନାଥ ରାଜଗୁରୁ। କଣ ଲେଖିଲେ ନା, ବୈକୁଣ୍ଠେ କମଳା ଦେବୀ, ଜାନକୀ ଦଣ୍ଡକାରଣ୍ୟେ, ଦ୍ୱାରାବତ୍ୟା ରୁକ୍ମିଣୀ, ରାଧା ବୃନ୍ଦାବନେଶ୍ୱରୀ। ଅରିଜିନାଲ ପାଲା, ଇଏ ଅରିଜିନାଲ ପାଲା, ଇଏ ଭାବର ନାହିଁ।
ଗୁଆ
ଭାବି ଭାବିକା କହିଲେ ହବନି। ହର ବୈକୁଣ୍ଠର ଯିଏ କମଳା, ସେ ଲକ୍ଷ୍ମୀ। ଜାନକୀ ମା ଦଣ୍ଡକ କାନନର ଲକ୍ଷ୍ମୀ। ଦ୍ୱାରାବତୀ କଟକରେ ରୁକ୍ମିଣୀ ହଉଛନ୍ତି ଲକ୍ଷ୍ମୀ, ଆଉ ମା ରାଧା ହଉଛନ୍ତି ବୃନ୍ଦାବନ ଲକ୍ଷ୍ମୀ। ସେଇ ଜାନକୀ ମା ଲକ୍ଷ୍ମୀ ସ୍ୱରୂପା, ତାଙ୍କୁ ଆଣି ଅଶୋକ ବାଟିକାରେ ବନ୍ଦିନୀ କରିଛୁ। କେବଳ ରାମ ହଉଛନ୍ତି ନାରାୟଣ, ସେହି ଆସିନାହାନ୍ତି ବୋଲି ତ ଲଙ୍କା ପୂର୍ଣ୍ଣ ବୈକୁଣ୍ଠ ହେଇନି। ଡକେଇ ଆଣେ, ଡକାଇ ଆଣେ। ମନା କଲା ରାବଣ, କହିଲା ଅସମ୍ଭବ, କଟା ଘାରେ ଚୂର୍ଣ୍ଣ ଦଉଛ ତମେ। ରାବଣ ରାମ ହଉଛି ମୋର ଶତ୍ରୁ, ତାର ସ୍ତ୍ରୀ କି ମୁଁ ଚୋରି କରିଛି, ଯିଏ ମତେ ମାରିବା ପାଇଁ ଯୋଜନା କରୁଛି, ତାକୁ ଡାକି ମୋ ଘରକୁ ଆସେ, ସିଏ ଆସିବ? କହିଲ ମା, ଆପଣ ମୋର ଶତ୍ରୁ, ଆପଣଙ୍କର ଝିଅ ବାହାଘର ହବ, ମୁଁ ଆପଣଙ୍କ ଶତ୍ରୁ, ଆପଣ ଡାକିବେ? ଯଦି ମତେ ଡାକିବେ ବଡ ଭାଇ ମୁଁ ଯିବି ନା?
ଲୁଚିକି ଖାଇଦିଏ।
ଶତ୍ରୁ କେବେ ଶତ୍ରୁ ଦ୍ୱାରକୁ ଯାଏ ନା। ମୁଁ ରାମକୁ ଡାକିବି, ସେ ଆସିବ କେମିତି? ଦେବର୍ଷି କହିଲେ ରାବଣ, ରାମ ତୋର ଶତ୍ରୁ, ତୁ ତାର କଣ? ତା ସ୍ତ୍ରୀ କି ଚୋରେଇଛୁ, ତୁ ବି ଶତ୍ରୁ। ତୋତେ ଡାକିଲା, ତୁ ଗଲୁ କେମିତି?
କେମିତି? କୋଉଠି?
ନା କେତେବେଳେ ନା ମନେ ପକା। ଏଇଠି ତମେ ଗୋଟେ ସମୟ ଥିଲା ଭଞ୍ଜ ସାହିତ୍ୟ ଗାଇବା ପାଇଁ, ତମେ ସେ ପଦ ଶିଖିନା, ଆଉ ଗାଇବ କଣ? କେତେବେଳେ?
କେତେବେଳେ?
ନାରଦ କହୁଛନ୍ତି, ରାବଣ ଶୁଣୁଛନ୍ତି। ଲଙ୍କାରେ ପହଞ୍ଚିଲା, ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲା ହନୁ। ପହଞ୍ଚି ଆଜି କହିଲା, ପ୍ରଭୁ ରାମ ଶୁଣନ୍ତୁ, ମୋ ମା ସୀତା ଅଛନ୍ତି ଅଶୋକ ବାଟିକାରେ ବନ୍ଦିନୀ, ରାବଣ ତାକୁ ରଖିଛି, ଡାକିଲି, କହିଲି ମା ଆସନ୍ତୁ, କାନ୍ଧରେ ନେଇଯିବି।
ବନ୍ଦିନୀ କରି ରଖିଛି।
ହେଲେ ମା ମନା କଲେ। କାହିଁକି ମନା କଲେ?
କାହିଁ?
ମା କହିଲେ ମୁଁ ଜଣେ ପତିବ୍ରତା ନାରୀ, ଆର୍ଯ୍ୟାବର୍ତ୍ତିନୀ ମହିଳା, ମୋ ସ୍ୱାମୀ ଜଣେ ବିଶ୍ୱର ଶ୍ରେଷ୍ଠ ଧାନୁଷ୍କି ପୁରୁଷ, ତମେ ଜଣେ ପରପୁରୁଷ, ଯଦି ତମ ସାଙ୍ଗରେ ଯାଏ ପତିବ୍ରତାପଣରେ କଳଙ୍କ ଲାଗିବ।
ମହିଳା,
ଏକ କଥା। ଦ୍ୱିତୀୟ କଥା, ମୋ ସ୍ୱାମୀ ଯେ ବିଶ୍ୱର ଶ୍ରେଷ୍ଠ ଧାନୁଷ୍କି ପୁରୁଷ, ଯଦି ତମ ସାଙ୍ଗରେ ଯାଏ ସେ ପ୍ରମାଣଟା ମିଳିବନି। ତେଣୁ ମୋ ପ୍ରଭୁ ଆସିବେ, ରାବଣକୁ ମାରିବେ, ମତେ ନେଲେ ମୁଁ ଯିବି, ନହେଲେ ଯିବିନି। ମାଲୋ, ଏଇଠି ହନୁ କହିଲେ ପ୍ରଭୁ ଏବେ ଯାଆନ୍ତୁ, ମୋ ମା ସୀତାକୁ ଆଣନ୍ତୁ, ରାବଣ ମାରନ୍ତୁ। ପ୍ରଭୁ ଚିନ୍ତା କଲେ, କହିଲେ ମୁଁ ତ ଏକୁଟିଆ ଯିବିନି, ମୋ ସୈନ୍ୟ ବଳ ଯିବେ, ଯିବି କେମିତି? କବି ସମ୍ରାଟ ଭଞ୍ଜ ଏତିକି ତ ବୋଲିଥାନ୍ତ ନା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ଏ ବିଚାରିଲେ ସିନ୍ଧୁପତି।
ଆଜ୍ଞା, ପଦ ଭୁଲ ହଉଛି? ଭଞ୍ଜ ଲେଖିଛନ୍ତି, ବଳିଲା ରାଘବଙ୍କ ଆଶା ସୀତାଙ୍କୁ ପାଇବା ପାଇଁ। ବୋଲେ ସାଗରରେ ବନ୍ଧଟିଏ ବାନ୍ଧିବି, ସେଇ ବନ୍ଧର ସମସ୍ତେ ଚଢିକି ଯିବୁ, ରାବଣକୁ ମାରିବି, ସୀତାକୁ ଆଣିବି। ସୈନ୍ୟମାନେ କାହିଁ ବସିଛ? ବିଳମ୍ବ କରନା, ଆଣ ପଥର ପକା ଜଳରେ, ବନ୍ଧ ତିଆରି ହବ। ସମସ୍ତେ ଆଣିଲେ ପଥର, ଜଳରେ ପକେଇଲେ ସାର୍ ମାନେ, ବନ୍ଧ ହେଲା। କଣ ହେଲା ନା ବୁଡିଗଲା। ପକାଇଲେ କପି ଯେତେ ପାହାଡ ବୁଡ଼ିଲା। ବିରାଟ ବନ୍ଧ ଦୂରର କଥା, ଗୋଟେ ଛୋଟିଆ ବନ୍ଧ ହେଇପାରିଲାନି। ରାମ ଚିନ୍ତାଗ୍ରସ୍ତ। ରାମ ରାଗିଲେ, ମହାନାଟକ ଚାପ ମାନୟ ସୌମିତ୍ରୀ ଶରଣ ଆସିବି ସୋପମା ସମୁଦ୍ର ଶୋଷ ସ୍ୱାମୀ ପଦରେ ଯାନ୍ତୁ ପ୍ଲବଙ୍ଗ ମହା। ଦିଅ ମୋର କୋଦଣ୍ଡ, ମାରିବି ବରୁଣ, ଶୁଖେଇବି ସାଗର, ଯିବି ଚାଲି ଚାଲି ରାବଣ ମାରି ସୀତା ଉଦ୍ଧାର କରିବି। ବଢେଇଲେ ଧନୁ ଆଜ୍ଞା, ମୋ ପ୍ରଭୁ ସପ୍ତ ସାଗର ଜଳ ଶୁଖେଇବାକୁ ଚାହୁଁଛନ୍ତି। ଏତିକି ବେଳେ ରହ ବୁଢା ଭାଇ, ବରୁଣ ପ୍ରସନ୍ନ ହେଲେ।
ପ୍ରଭୁ
କହିଲେ, ପ୍ରଭୁ କ୍ଷାନ୍ତ ହୁଅ, ଶାନ୍ତ ହୁଅ, ଆପଣ ମୋତେ ମାରନ୍ତୁ ଆପତ୍ତି ନାହିଁ, ହେଲେ ସପ୍ତସାଗର ଜଳ ଆପଣ ଶୁଖେଇବାକୁ ଯାଉଛନ୍ତି, ଆପଣ କଣ ଜାଣିନାହାନ୍ତି ମହାପ୍ରଭୁ?
ଶାନ୍ତ ହୁଅ। ଲାଭ କିଛି ହବ। ସୃଷ୍ଟି କାହାର?
ଜଗନ୍ନାଥ ଦାସ ଲେଖିଛନ୍ତି ବଡ ଭାଇମାନେ, ନା ଜଳ ପବନ ଲାଗି ଦେହ ସବୁ ବହି ପଦ ବୋଲି ବୋଲି ଜଳ ଆଉ ପବନ ବିନା ସୃଷ୍ଟି ରହିବନି। ଆପଣ ସାତ ସାଗର ଜଳ ଶୁଖେଇ ଦେଲେ ସୃଷ୍ଟି ରହିବନି ପ୍ରଭୁ, କ୍ଷାନ୍ତ ହୁଅ। ନା କେମିତି ସୀତା ଉଦ୍ଧାର କରିବି? ନା ଆପଣ ବନ୍ଧ ବାନ୍ଧିବେ। କେମିତି ବାନ୍ଧିବେ? ଭଞ୍ଜ ଲେଖିଛନ୍ତି ନା ବାନ୍ଧ ସେତୁ ଏତୁ ଅଛି ବିଶ୍ୱକର୍ମା ସୁତ। ଏଇ ପଦ ଜଣା ନାହିଁ? କହିଲେ ଅଛି, ଅଛି ଗୋଟିଏ ପୁଅ, ବିଶ୍ୱକର୍ମାଙ୍କ ପୁଅ ନଳ, ତାରି ହାତ ଲାଗିଲେ ପଥର ଯାହା ଯେ ପଥର ହବ ସେ ଯାହା ହବ ଛୁଇଁକି ପକାଇବ ତାହା ଭାସିବ। ମା କାହିଁକି ଭାସିଲା? ଅଭିଶାପ ଅଛି ପୂର୍ବରୁ ଉଦାର ମୁଦାର ଋଷିଙ୍କର, ସେ ଅଭିଶାପରୁ ବର୍ତ୍ତମାନ ନଳ ହାତ ଛୁଆଇଁ ପଥର ପକେଇଲେ। ସେ କିଏ ସାର୍ ମାନେ ଗୋଟିଏ ଘଣ୍ଟା ସମୟ, ବାସ୍ତବ ସତ କଥା, ଏ କାହାଣୀ ଶୁଣେଇବାକୁ ହେଲେ ବିନା 7 ଘଣ୍ଟା ନହେଲେ କାହାଣୀ ଠିକରେ ଯାଇପାରିବନି। ତେଣୁ ଗୋଟିଏ ଘଣ୍ଟା ସମୟ ମୋତେ ଦେଇଛନ୍ତି, ସେତିକି ଭିତରେ ମୋର ବହି ଯାଉ ବା ନ ଯାଉ, ମୁଁ ପାଲାର ପ୍ରକୃତ ଆକ୍ଷରିକ ଅର୍ଥ ଆଉ ପ୍ରାକୃତିକ ପଦ ଦେଇକି ଯିବି। ସଜନ କଦମ୍ବ ରାମ ବର୍ତ୍ତମାନ ନଳକୁ କହିଲେ ହାତ ଲଗା ହବ। ହନୁମାନ ପଥର ଆଣିଲେ, ନଳ ହାତ ଲଗେଇଲା, ପଥର ପକା ହେଲା, ପଥର ଭାସିଲା। ଟିକେ ମା ମାନେ ଦୃଷ୍ଟି ଦିଅ, ଆମ ନିକଟରେ ମହାନଦୀ ଅଛି। ଆପଣ ଗୋଟେ କାମ କରିବେ। କଣ କରିବେ? ନା ପଥର ନୁହଁ, କେତେବେଳେ ପଥର ଭାସିଲା?
ନାଇଁ।
କଣ ଏବେ ପଥର ଭାସିବ?
ନାଇଁ।
ପରା କଳିଯୁଗ, ଭାସିବନି।
ନାଇଁ।
ଆପଣ ମାନେ ସୋଲ ଟ୍ରକରେ ନେଇଯିବେ, ମହାନଦୀରେ ପକେଇବେ।
ସୋଲ ନେବେ,
ବଡ ଭାଇ, ପାନ ନଦୀରେ ଦୃଷ୍ଟି ଦିଅ।
ହଁ, ପାନ ଦିଅ।
ନଦୀ ଜଳ ହଉଛି ସ୍ରୋତ।
ଆଉ ଦିଅ।
ସେ ସୋଲ ଗୁଡ଼ିକ ସିଧା ବନ୍ଧ ହବ ନା ବହିଯିବ?
ନାଇଁ, ବହିଯିବ।
ବହିଯିବ।
ଏଟା ଘୋଷାରି ନବ।
ସେମିତି ନଳ ହାତ ଲାଗି ପଥର ଭାସିଲା।
ଭାସିଲା।
ସାଗର କଣ ଢେଉ ନଥିଲା?
ଥିଲା।
ତାହେଲେ ଢେଉରେ ତ ପଥର ଗୁଡା ବିଚ୍ଛୁରିତ ହବା କଥା, ସିଧା ବନ୍ଧ କେମିତି ହେଲା?
ହବା କଥା। ମାମୁଁ
ପୁଣି ସ୍ଥିର କେମିତି ହେଲା?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।